ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଯିବା କୋଟଗଡ଼ ଅନନ୍ତ ଗୁମ୍ଫାକୁ ବା ବାଘ ଗୁମ୍ଫା ତାକୁ କୁହାଯାଏ। ଚାଲନ୍ତୁ, ଆମେ କୋଟଗଡ଼ ପାର୍କଠୁ ଟିକେ ଆଗକୁ ଆସିଲା ପରେ ଦୁଇଟା ରାସ୍ତା ଅଛି। ଗୋଟେ ଅଛି ବଦ୍ରି ନରେନ୍ଦ୍ରପୁର ପଟକୁ ରାସ୍ତା, ଆଉ ଗୋଟେ ଅଛି ସିଧା ସୁନାଖଳା ପଟକୁ ରାସ୍ତା। ଯେଉଁଟା ସୁନାଖଳା ପଟକୁ ଯେଉଁ ରାସ୍ତାଟା ଯାଇଛି, ସେଇଠୁ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ କି ଆମର ଅନନ୍ତ ଗୁମ୍ଫା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଏଇଟା ସୁନାଖଳାକୁ କୋଇଲମା ରାସ୍ତା ସଂଯୋଗ କରୁଛି। ଏଇଟା ହେଉଛି ଅନନ୍ତ ଗୁମ୍ଫା। ଆମେ ଏବେ ଏଇ ଭିତରକୁ ଯିବା, ଚାଲନ୍ତୁ। ଏଇଠୁ ଆମେ 100 ମିଟର ଆସିଲା ପରେ ତାପରେ ଆମେ ଡାହାଣକୁ ଯିବା। ଦେଖନ୍ତୁ ଏଇ ରାସ୍ତାଟା। ଚାଲନ୍ତୁ, ଆମେ ଏବେ ଅନନ୍ତ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା। ଚାଲ। ଏଇଟା ହେଉଛି ତା ଭିତରର ଦୃଶ୍ୟ, ମେନ୍ ଗେଟ୍ ଏଣ୍ଟ୍ରି। ଚାଲନ୍ତୁ, ଏଇଟା ହେଉଛି କୋଟଗଡ଼ର ଡ୍ୟାମ୍ଟା। ଯେହେତୁ ଖରା ପ୍ରବଳ ହେଉଛି, ପାଣି ଶୁଖିଯାଇଛି। ଦେଖ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସବୁ ଶୁଭାଯାଉଛି। ଏଇଟା ଆମର ହେଲା ଅନନ୍ତ ଗୁମ୍ଫା, ହନୁମାନ ଆସ୍ଥାନ, ସିଦ୍ଧେଶ୍ୱରୀ ପୀଠ, କୋଟଗଡ଼। ଦେଖନ୍ତୁ, ପ୍ରଭୁ ମହାଦେବ ସର୍ପ ବସିଛନ୍ତି। ଆସନ୍ତୁ, ଏବେ ଯିବା ଅନନ୍ତ ଗୁମ୍ଫା ବୁଲିବାକୁ। ଜାଗା ବହୁତ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା ନା? ପୁସ୍ କରିବ। ଦେଖନ୍ତୁ, ଏଇଟା ହେଉଛି କୋଟଗଡ଼ର ଡ୍ୟାମ୍ର ସୁଟିଂ। ପାଣି ଶୁଖି ଯାଇଛି। ଚାଲନ୍ତୁ, ଏବେ ଯିବା ଆମେ ଉପରକୁ। ଫାଇନାଲି ଏବେ ଆମେ ଗୁମ୍ଫା ବୁଲି ସାରିଲୁ। ଚାଲନ୍ତୁ, ଏବେ ତ ଟାଇମ୍ ଲେଟ୍ ହେଇଗଲାଣି, ଯିବା ହାରି ଘରକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।